ଆଦିତ୍ୟ L1 ତିଆରି ବେଳେ ଅତର ମନା। ଅତର ନ ଲଗାଇବାକୁ ବୈଜ୍ଞାନିକ ପାଇଥିଲେ କଡ଼ା ନିର୍ଦ୍ଦେଶ। ସୂର୍ଯ୍ୟ ମିଶନ ବେଳେ ଅତି ସତର୍କ ରହିଥିଲେ ବୈଜ୍ଞାନିକ। ଚନ୍ଦ୍ର ପରେ ବର୍ତ୍ତମାନ ଖୋଲିବ ସୂର୍ଯ୍ୟର ରହସ୍ୟ। ଆଦିତ୍ୟ L1 ପ୍ରସ୍ତୁତି ଓ ଉତ୍କ୍ଷେପଣ ନେଇ ବିଶେଷ ସତର୍କତା ଅବଲମ୍ବନ କରିଥିଲେ ବୈଜ୍ଞାନିକ। ତେବେ ଆଦିତ୍ୟ L1 ମହାକାଶଯାନ ପ୍ରସ୍ତୁତି ବେଳେ ନିଆଯାଇଥିବା କଡ଼ା କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନର ଚର୍ଚ୍ଚାର ପରିସରକୁ ଆସିଛି। ସୂର୍ଯ୍ୟର ରହସ୍ୟ ଉନ୍ମୋଚନ କରିବା ଉଦ୍ଦେଶ୍ୟରେ ଯାଇଥିବା ଆଦିତ୍ୟ L1 ମହାକାଶଯାନ ତିଆରି କରିଥିବା ବୈଜ୍ଞାନିକମାନଙ୍କୁ ଅତର ବ୍ୟବହାର ନ କରିବା ଲାଗି କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା ବୋଲି ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ କରିଛି। ଆଦିତ୍ୟର ମୁଖ୍ୟ payload visible emission line coronagraph ତିଆରି କରୁଥିବା ବେଳେ The Indian Institute of Astrophysics team ସବୁ ପ୍ରକାରର ଅତର ବା ସୁବାସିତ ସ୍ପ୍ରେ ବର୍ଜନ କରିଥିଲେ। ବେଙ୍ଗାଲୁରୁ ନିକଟ ହୋସକୋଟରେ ଥିବା ଥର୍ମୋଟେକ୍ କାରଖାନାରେ ଭିଇଏଲ୍ସି ନିର୍ମାଣ କରାଯିବା ସହିତ ସେଥିରେ ଡିଟେକ୍ଟର ଅଫ୍ ଅପ୍ଟିକାଲ୍ସ ଏଲିମେଣ୍ଟ ଆଦି ଅତ୍ୟାଧୁନିକ ବୈଜ୍ଞାନିକ ଉପକରଣ ଖଞ୍ଜାଯାଇଥିଲା। ସମ୍ପୂର୍ଣ୍ଣ ପରିଷ୍କାର ପରିଚ୍ଛନ୍ନ ପ୍ରକୋଷ୍ଠରେ ଏସବୁ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ସେଠାରେ ବୈଜ୍ଞାନିକ ଓ ଇଞ୍ଜିନିୟରମାନେ ମହାକାଶଚାରୀମାନଙ୍କ ଭଳି ପୋଷାକ ପିନ୍ଧୁଥିଲେ। ସେଥିରେ ପୁଣି ସେମାନଙ୍କୁ ଇଲେକ୍ଟ୍ରୋଷ୍ଟାଟିକ୍ ଡିସଚାର୍ଜ ଦ୍ୱାରା ବିଶୋଧନ ବା ନିର୍ମଳ କରାଯାଉଥିଲା। କେବଳ ସେତିକି ନୁହେଁ, ଭିଇଏଲ୍ସିରେ ଲାଗୁଥିବା ପ୍ରତିଟି ସ୍କ୍ରୁ ବି ଅଲ୍ଟ୍ରାସୋନିକ୍ ମାଧ୍ୟମରେ ପରିଷ୍କାର କରାଯାଉଥିଲା। ତେଣୁ ଆବର୍ଜନା ମନେକରି ସେଠାରେ ଅତର ବ୍ୟବହାର ନିଷିଦ୍ଧ କରାଯାଇଥିଲା। ଭିଇଏଲ୍ସି ଟେକ୍ନିକାଲ ଟିମ୍ର ମୁଖ୍ୟ କହିଛନ୍ତି, ଏହି କୋଠରୀକୁ ଡାକ୍ତରଖାନା ଆଇସିୟୁ ଠାରୁ 1 ଲକ୍ଷ ଗୁଣ ଅଧିକ ପରିଚ୍ଛନ୍ନ ରଖିବାକୁ ପଡୁଥିଲା। କୋଠରୀ ବିଶୋଧନ ପାଇଁ ହେପା ଫିଲ୍ଟର, ଆଇସୋପ୍ରୋପାଇଲ୍ ଆଲକୋହଲ ଆଦି ବ୍ୟବହାର କରାଯାଉଥିଲା। ତେଣୁ ଅତର ଲଗାଇ ହୋଇ ଆସିବାକୁ କାହାକୁ ଅନୁମତି ଦିଆଯାଉନଥିଲା। Bureau report, Rising Odisha.